ଭୋଜି ଯଦି ଖାଇବା, ଲାଇନରେ ଠିଆ ହବ। ମା କିନ୍ତୁ ଆଗରେ ରଖିଦେଇଛି, କାହିଁକିନା ବହୁତ ବ୍ୟସ୍ତ ମା। ତ ଆପଣମାନଙ୍କ ଆଡ଼େ ଏଇ ସୁନ୍ଦର ଜୀବଟି ଅଛି କି? ଯଦି ଅଛି, ମୋତେ କମେଣ୍ଟ କରିବେ। କିନ୍ତୁ ଆପଣମାନଙ୍କ ଆଡ଼େ ଥିବ, କିନ୍ତୁ ଏତେ ବଡ଼ ବଡ଼ ନଥିବ ନା। ବାପା ମା, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି ଦେଖିଲେ। ଏ ସାନୁ ଗଲା ଟ୍ରେନ୍, ତ ମାମୁଁ ଘର କତିରେ ବସିକି ପଢ଼ା। ସାନୁ ଗଲା, ଲାଠି ପଡ଼ା ଟ୍ରେନ୍ ଗଲା। ସାନ୍ଧ ସାନ୍ଧ। ତ ବାବୁ ଛୋଟବେଳେ ଆକୁ ଧରି ପକାଏ, କିନ୍ତୁ ସାହୁନଟା ଟିକେ ଡରୁଛି। ସେ କେମିତି କେମିତି ହଉଛି, କେମିତି ବିଲେଇ ଲେଖେ ହଉଛି। ଦେଖେ, ଟ୍ରେନ୍ ଯାଉଛି, ଟ୍ରେନ୍। ତ ଆପଣମାନଙ୍କୁ ଏଇସବୁ ଏଇ ଜନ୍ତୁଟି ଦେଖିଲେ କେମିତି ଫିଲ୍ ହୁଏ, ମୋତେ କହିବେ। ମୋତେ ତ ମାନେ ଏମିତି କିଛି ଫିଲ୍ ହୁଏ, ମୁଁ କହି ବି ପାରୁନି। ମାନେ ଉଫ୍, ମରିଯିବା ପାଇଁ ପସନ୍ଦ କରିବି ୟାକୁ ଯଦି କିଏ କହିବ ହାତରେ ଧର ବୋଲି। ତ ଜମା ବି ତେଲୁଣି ମାରିବେନି, କାହିଁକିନା ବାପା କୁହନ୍ତି।
ଏଠି ଆଉ ରହିବନି।
ହଁ, ସେ ଜଣେ ଜଣେ ଥାଆନ୍ତି। ମୁଁ ତ ରହିବିନି, ମୁଁ ତଥାପି ହାତ ମାରୁଛି।
ସେ ଜମା ରହିବନି।
ନା, କେମିତି ହେଇଛି ଲୋ ମା! ଲାଠି ପଡ଼ା ଟ୍ରେନ୍ ଲାଗିଛି, ପ୍ଲାଟଫର୍ମରେ ଲାଗିଛି। କ'ଣ ମାକୁ କହୁଛୁ? କ'ଣ କହୁଛୁ? ନବୁ ଟ୍ରେନ୍? ଟ୍ରେନ୍ ଆଇଲେ ତମେ ତ ଲୁଗାପଟା ପିନ୍ଧିନ, ଗାଧେଇନ ପାଧେଇନ, କେମିତି ଝିଅ ମନଟା
ଆମର ଗାଡ଼ି ଅଛି, ଆମେ କାହିଁ ଏ ଟ୍ରେନରେ ଯିବୁ?
ଯାହା କି ହଉଛି, କୁକୁର ଛୁଆ କେମିତି ହଉଛି, କୁକୁର ଛୁଆ କେମିତି ହଉଛି, କୁକୁର ଛୁଆ। ମୁଁ ତ କୁକୁର ମା, ମୋ ମା କୁକୁର, ସେ ଛୁଆ କୁକୁର। ଧରଲୁ ଧରଲୁ ଧରଲୁ, ଇ ବୋଲ, ଧର ତ ବୋଲ, ଧରଲୁ ଧରଲୁ। ନାଇଁ ଲୋ, ଗଗ ଗଗ।
ଧରିବନି କେବେ।
ଲକିନି ଲକିନି।
ଧରିବନି।
ହଁ, ନେ ବସ୍। ଆମ ଗାଁରେ ଗୋଟେ ଖୁଡ଼ି ଅଛି, ତା ନାଁ ନଳିନୀ ଖୁଡ଼ି, ଜାଣିଲୁ? ସେ ଦେଖିବ ମାନେ ସେଠି ସେନ୍ସଲେସ୍ ସାଙ୍ଗେ ସାଙ୍ଗେ ହେଇଯିବ। ସେ ଜଣେ ଜଣଙ୍କୁ ଭାରି ମାନେ ଘୃଣା। ତ ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଛାଡ଼ି ତୁ। ଯଦି ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ତା ସହିତ ଦେଖିପାରୁଥିବେ, ସବୁଦିନ ଗାଧେଇ ପାଧେଇକି ଲଗେଇଲା ମାନେ, ଗାଧେଇକି ଆସିଲା ମାନେ ଡାକିବ ମା ଆ। ତାପରେ ଆସିଲା ପରେ ତାର ଏମିତି ହରକତ, ଆଉ କ'ଣ କରିବି? ଯୋଉ ବିନ୍ଦି ଗୁଡ଼ା ମୁଁ ଲଗଉନି, ତ ସେଇଥିରେ ତାକୁ ଏମିତି କରିଦେଇଛି, କାହିଁକିନା ସିଙ୍ଗାର ଗୁଡ଼ା, ଯୋଉ ସିଙ୍ଗାର ଗୁଡ଼ା ଲଗେଇଲେ ସେ ନେସି ଦେଉଛି ମୁହଁ ଯାକ। ହାଇ ରେ ମୋ ପ୍ରେମ କୁମାରୀ, ଟିକେ ଟାଟା କରିଦେଲେ ସେମିତି। ନମ ହେଇଯା, ନମ ହେଇଯା ସମସ୍ତେ। ଓ ମୋ ବୋଉକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ, ନିହାତି କହି ରଖିବି, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ବ୍ଲଗ୍ କ'ଣ କରିବି ଆଜି ଭାବୁଛି, କ'ଣ କରିବି? ତ ଡେଲି ଡେଲି ଟେନସନ୍ ଥାଏ, ଆଜି କ'ଣ କଣ୍ଟେଣ୍ଟ ଦେବି, କ'ଣ ଇଏ କରିବି। ତ ଯାହା ଯେମିତି ଆପଣମାନଙ୍କର ଯେମିତି ନର୍ମାଲ୍ ଲାଇଫ୍ଟିଏ, ମୋର ବି ସେମିତି ନର୍ମାଲ୍ ଲାଇଫ୍ଟିଏ। ହଁ, ବହୁତ ଜଣ କୁହନ୍ତି, ଦିଦି, ଯେମିତି ପ୍ରାଙ୍କ କରନ୍ତୁ। ତ ପ୍ରାଙ୍କ କଲେ ବହୁତ ଜଣ ତ ବୁଝିପାରନ୍ତି ସମ୍ପର୍କଟା କ'ଣ। ଆଉ ବାକି କିଛି ଜଣ ତାଙ୍କୁ ଯାହା କଲେ ପ୍ରୋବ୍ଲେମ୍, ପ୍ରାଙ୍କ କଲେ ପ୍ରୋବ୍ଲେମ୍, ଗେଲ ଖେଳିଲେ ପ୍ରୋବ୍ଲେମ୍। ତ ଆଉ ଭିଡ଼ିଓ ବନାଉଛି ମାନେ ନିହାତି ଆପଣମାନଙ୍କୁ କୌଣସି ନା କୌଣସି ଜାଗାରେ ନିହାତି ଏଣ୍ଟରଟେନମେଣ୍ଟ କରିବା ପାଇଁ ପଡ଼ିବ। ତ ରଶ୍ମିତାର ମୋର ଯେଉଁ ପ୍ରାଙ୍କ ବନେଇଥିଲୁ ମାଆଙ୍କ ସହିତ ଝଗଡ଼ା ପ୍ରାଙ୍କ, ସେଥିରେ ତ କିଛି ଜଣ ଝଗଡ଼ା ହେଉଛ, ଇଏ ହେଉଛ, ତ ବହୁତ କିଛି। ତ ଆକ୍ଚୁଆଲି ଏଇଟା କୁହାଯାଏ ଗୋଟେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍। ତ ବେଳେବେଳେ ଏଣ୍ଟରଟେନମେଣ୍ଟ କରିବା ପାଇଁ ପଡ଼େ, ବେଳେବେଳେ ସ୍ୟାଡ଼୍ କରିବା ପାଇଁ ପଡ଼େ, ବେଳେବେଳେ ନିଜ ରିଅଲ୍ ଲାଇଫ୍କୁ ନେଇକି ବହୁତ କିଛି କରିବା ପାଇଁ ପଡ଼େ। ତେଣୁ ଆଶା କରୁଛି କି ସବୁ ଜିନିଷକୁ ଆପଣମାନେ ଖୁସି ଖୁସିରେ ଆକ୍ସେପ୍ଟ କରିବେ, ଆଉ ସ୍ପେଶାଲି ମୋର ଏଇ ଛୁଆଟାକୁ ଆପଣମାନେ ଆକ୍ସେପ୍ଟ କରିବେ। ଆଜ୍ଞା, ନମ ହେଇଯା ସମସ୍ତଙ୍କୁ, ନମ ହେଇଯା, ନମ ହେଇଯା। ମୁଁ ନମ ଯା, ମାଆଙ୍କୁ ଡାକିଦେବୁ ଯୋଉଠି, ମାଆଙ୍କୁ ଦେଖେଇଦେବୁ ଟିକେ। ତ ଚାଲନ୍ତୁ ଯିବା। ମା ଦେଖ କହୁଛି, ଆସେ ଆସେ, ଓହ୍ଲେଇଯା, ଧୀରେ ଓହ୍ଲେଇଯା। ପିଲା ଧୀରେ ସବୁ ଠିଆ ଟିକିଲି ଲଗେଇଛି ବୋଲି ଦେଖାଉଛି।
ଆଉ ଟିକିଲି ନା ହେଇଥିଲା କଣ କଣ ଏଇ।
ଦେଇ ମାଆଙ୍କୁ ନମ ହେଇଯିବୁ ଟି, ମାଆଙ୍କୁ ନମ ହେଇଯା। ଛଡ଼େଇ ଖାଇ ଦଉଛି। ମାଆଙ୍କୁ ନମ ହେଇଯା, ନମ ହେଇଯା ମାଆକୁ। ଗାଧେଇକି ଆସିଲା ମାନେ କହୁଛି ମା ଆ, ଡ୍ର ଖୋଲି ଦଉଛି, ଲିପଷ୍ଟିକ ଦଉଛି, କଳା ଦଉଛି। ନମ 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 ଦିଅ ନମ। ଆ ଆ, ଏଠି ବସିକି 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 ସିନା ନମ ହୁଅନ୍ତି। ନମ ନମ ହେଇଯା। ହଁ, ଗୁଡ୍ ବୟ। ବୁଢା ମଉସା ଲେଖେ ନମ ହଉଛି କେମିତି। ନମ ହେଇଯା।
ମାକୁ ନମ ହେଇଯା ଟିକେ ରାମଚନ୍ଦ୍ର। ହଉ ଚା ଚା ତ ନମ ହେଇଯା। ତ ଆମେ ଏବେ ସମସ୍ତେ ଯିବୁ ଟୀକା ପାଇଁ। ଟୀକା ପାଇଁ ଯିବୁ। ସେଦିନ ତ ଆପଣମାନଙ୍କୁ ଦେଖିଥିଲୁ, ସେଦିନ ଯାଇନଥିଲୁ। ଆଉ ଆଜି ସମସ୍ତେ ମା, ମୁଁ, ମୋ ବଡ଼ ଶ୍ୱଶୁର ଆଉ ଇଏ ପିଲା ବହୁତ ଅମାନିଆ ହଉଛି, ବହୁତ ଦୁଷ୍ଟ। ଏଇଠି ମୋ ବାପା ଦେଖ। କଣ କହୁଛ ଯେ? କହୁଛ ତୁମର ତ ସ୍ତ୍ରୀ ବୋଲି ଟିକେ ଚିନ୍ତା ନାହିଁ। ସେଉ ତ ତମେ ଖାଇବ, ବଡ଼ କୋଉଠୁ ଆସି ଗୋଡ଼ ବିନ୍ଧିଗଲା।
କଣ ହେଲା? କଣ ହେଲା? ମୁହଁ ଶୁଖେଇଦେଲ?
ମୁଁ ସେଉ ଖାଇବି, ଭଲ ଲାଗୁନା। ମୋ ମନଟା କୁଆଡ଼େ କଣ ହଉଛି ଜାଣିଛ? ଯଦି ମୁଁ ତୁମକୁ ଛାଡ଼ି ଚାଲିଯାଏ। ଆଜି ତମ ଭାଇ ବନେଇଛି ଚାଉମିନ ଚାଇନିଜ ଧଳା କାଚିଆ।
ବୋଉ।
ମୁଁ ଖୁଆଇଦେବି ଟିକେ ପ୍ରେମରେ, ପ୍ରେମରେ ଖୁଆଇଦେବି।
ଖାଇଛି ଆଜି ଚାଉମିନଟା ଟେଷ୍ଟ ଲାଗୁନି। ଏଇଟା ଆମର ଆଜି ଭେଜ ଚାଉମିନ ହେଇଛି।
ସେଉ ପୁରେଇଛନ୍ତି ତାଙ୍କ ପାଟିରେ ଦେଖୁନା।
ସେଉ ସାଙ୍ଗେ ଖାଇଦେଲେ ଖାଇଦେବେ।
ମିଠା ମିଠା ଲାଗିବ। ଭାଇ କେତେ ପିଲା।
ରାଗୁଛି।
ତାଙ୍କୁ ତମେ ଖୁଆଇ ଦବ।
ବହୁତ ସୁନ୍ଦର କବିତା ଲେଖିଛି, ଆପଣମାନଙ୍କୁ ଦେବି, ଆସିଲେ ସୁଟ୍ କରିବି, କାରଣ ଗୋଟ ଆଜି ପୁଣି ବିନ୍ଧା ହଉଛି।
କବିତା ଲେଖିଛ କାହା ନାଁରେ?
ବଢ଼ିଆ ସୁନ୍ଦରିଆ, ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନଙ୍କ ନାଁରେ, ଯେଉଁମାନେ ମୋତେ ନ ଭଲ ପାଆନ୍ତି ସେମାନଙ୍କ ନାଁରେ। କବିତାର ନାଁ ହେଉଛି ଅଶ୍ଳୀଳ ଭାଷା।
ସତ କଥା?
ଲେଖିଲି।
ଆର ଡାଏରୀଟା କୁହା ଗଲା?
ଆର ଡାଏରୀଟା ମୋର କୁଆ ଗଲା କି ସେଇଟା?
କେତେ ପେଜ?
4-5 ପେଜ।
କେତେବେଳେ ଲେଖିଲା?
କାଲି ରାତିରେ ଲେଖିଲି, ସମୟ ପଡ଼ିଥିଲା ଟିକେ, ଟାଇମ୍ ନଥିଲା। ଅଯଥା ବସିକି କାହିଁକି ଲେଖିବି? ଆରେ ବେଶୀ ଲାଗିଛି, କବାଟ କି ଖୋଲିଲେ?
ସେଇଥିପାଇଁ ଥଣ୍ଡା ଲାଗୁନି ଆଉ।
ତ ଏବେ ଆମେ ଚାଲିଲୁ ଭ୍ୟାକ୍ସିନ୍ ଦେବା ପାଇଁ, ମା, ମୁଁ, ଲକି। ତ ଫାଷ୍ଟ ଥରକୁ ଯାଇଥିଲୁ, ତ ଆଭେଲେବୁଲ୍ ନଥିଲା ବୋଲି ପଳେଇ ଆସିଥିଲୁ। ତ ଭାଇ, ମୁଁ, ଲକି ତ ଏବେ ଯାଉଛୁ ଭ୍ୟାକ୍ସିନ୍ ଦେବା ପାଇଁ। ତ ଚାଲନ୍ତୁ, ସେଠି ଗଲା ପରେ କ'ଣ ହେଉଛି ଦେଖିବା। ତ ଫାର୍ଷ୍ଟ ଦିନ ମିସ୍ କରିଯାଇଥିଲୁ, ଦେଇପାରିନଥିଲୁ ଭ୍ୟାକ୍ସିନ୍ ଥାର୍ଡ଼ ଡୋଜ୍। ଆଜି କିନ୍ତୁ ସମସ୍ତେ ଦେବୁ, ମା, ମୁଁ, ଲକି, ଭାଇନା। ଅନି ଦେଇଦେଇକି ଆଗରୁ ଯାଇଛି। ତ ଲମ୍ବା ଲାଇନ୍ ହେଇଛନ୍ତି ଲୋକମାନେ, ଦେଖାଯାଉଛି।
ସେଇଟା।
ପେପର ପକେଇକି ବସିଥିଲି, ମୋର ବାନ୍ତି ହେବନି ବୋଲି। ମା ତ ଦେଖିପାରୁଥିବେ, ପୁରା ଲମ୍ବା ଲାଇନ୍, ଆମେ ପୁରା ଲାଷ୍ଟ ପେସେଣ୍ଟ। ଭାଇନା ଲାଇନରେ ଠିଆ, ତାଙ୍କୁ ଲାଜ ଲାଗୁଛି ସେମିତି। ଭୋଜି ଯଦି ଖାଇବା, ଲାଇନରେ ଠିଆ ହବ। ମା କିନ୍ତୁ ଆଗରେ ରଖିଦେଇଛି, କାହିଁକିନା ବହୁତ ବ୍ୟସ୍ତ ମା, ସ୍ପେଶାଲି କୋଭିଡ଼ ଟୀକା ପାଇଁ ସେ ବହୁତ ୱରିଡ଼ ହୁଅନ୍ତି। ସେଥିପାଇଁ ତାଙ୍କୁ ଆଗୁଆ ରଖିଦେଇଛି। ମୁଁ ଗୋଡ଼ ବିନ୍ଧା ମେଡ଼ିସିନ ଖାଇଲେ ମୁଁ ଆକୁ ଖାଇପାରିବିନି।
ହବନି।
ଦେଖାଯାଉଛି କି ଗୋବିଲା ମ୍ୟାମ୍ କାଟୁନି ତ ବେଶୀ। ମ୍ୟାଡ଼ାମ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ। ନାଇଁ। ତ ଚାଲନ୍ତୁ, ଫାଇନାଲି ଆମେ ଭ୍ୟାକ୍ସିନେଟେଡ୍ ହେଇଗଲୁ। ଆପଣମାନେ ଭ୍ୟାକ୍ସିନ୍ ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆଉ କେବେ?
ସେ କଥା ମୁଁ ନେବିନି, ଥାଉ।
ଚାଲନ୍ତୁ, ମା ଏବେ ଖୁସି। ମା ପୁରା ବହୁତ ସିରିୟସ୍ ଭ୍ୟାକ୍ସିନକୁ ନେଇକି।
ଆଉ ତମେ
ଆଉ ଟେନସନ୍ ଦେବେନି, ନହେଲେ ସକାଳୁ ଭୋରରୁ ଟାଇମ୍ ହେଲା ତାକୁ କହ କୁଆଡ଼େ।
ତାକୁ ଭଲ ହେଇଥାନ୍ତା।
ରଶ୍ମିତାକୁ ମୁଁ କାଲି ତାକୁ ସ୍କୁଟିରେ ନେଇ ଆସିବି।
ତାକୁ କହିଲେ ଅସୁବିଧା ହବନି ସେଠି?
ହଁ, ମୁଁ କହିଲି ବା 3 ମନ୍ଥ ଚାଲିଛି। ତ ଚାଲନ୍ତୁ, ରଶ୍ମିତା ବି ନବ ଭ୍ୟାକ୍ସିନ୍। ଆମେ ଶାଶୁ ଆକ୍ଚୁଆଲି କନଫ୍ୟୁଜ୍ରେ ଥିଲୁ କି ନବ କି ନାହିଁ, କିନ୍ତୁ ମ୍ୟାଡ଼ାମ୍ କହିଲେ ନେବେ। ମ୍ୟାଡ଼ାମ୍ ବି ମୋ ଭିଡ଼ିଓସ୍ ଦେଖନ୍ତି। କାହିଁକି?
ତ ଏଇଠି ଆମେ ଭ୍ୟାକ୍ସିନ୍ ଦେଇକି ଆସିଗଲୁ। ଏବେ ହସ୍ପିଟାଲର ବାହାରେ ଠିଆ ହେଇଛୁ। ଆଉ ଯେଉଁଠି ଦେଖିପାରୁଥିବେ, ମୋର ବହୁତ ଜଣ ସବସ୍କ୍ରାଇବର ମୋ ସହିତ ଦେଖା ହେଲେ, ଯେଉଁମାନଙ୍କ ପାଇଁ, ଯେଉଁମାନେ ମୋତେ ହୃଦୟରେ ରଖିଛନ୍ତି। ତ ସେମାନେ ଦେଖୁ ଦେଖୁ ତ ଦୌଡ଼ି ଦିଦି ଦିଦି କହିକି ପାଖକୁ ମୋର ପଳାଇ ଆସନ୍ତି, ଯେଉଁଟାକି ମୋତେ ବେଶୀ ଖୁସି ଥିଲା। ଆଉ ମାଆ ତ ଜାଣିଥିବେ, ମାଆ ତ ବହୁତ ଶାନ୍ତ, ବହୁତ ନର୍ମାଲ୍। ତ ସେ ଶୁଣୁଥାନ୍ତି ଆମେମାନେ କ'ଣ କଥା ହେଉଛୁ, କ'ଣ ନାହିଁ। ଆଉ ସେମାନେ ବି ବହୁତ ଭଲ ପାଇବା ସହିତ ମୋତେ ବହୁତ ସ୍ନେହ ଦେଇଛନ୍ତି। ତେଣୁ thank you so much ଆପଣମାନଙ୍କୁ। ସେମାନଙ୍କ ସହିତ କଥା ହେଲି, ଭଲ ଲାଗିଲା। ଆଉ ଯେଉଁ ମ୍ୟାଡ଼ାମ୍ ଭ୍ୟାକ୍ସିନ୍ ବି ଦେଉଥିଲେ, ସିଏ ବି ମୋ ଭିଡ଼ିଓଜ୍ ଦେଖନ୍ତି। ଆଉ thank you so much ଆପଣମାନଙ୍କୁ କି ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ଯେଉଁଠିକି ଗଲେ ଆପଣମାନଙ୍କର ଏତେ ଭଲ ପାଇବା ମିଳୁଛି, ସେଇଟା ମୋ ପାଇଁ ସବୁଠୁ ବଡ଼ କଥା। ତେଣୁ ସେମାନେ ବି ଏଇ ଭିତରେ କହୁଛନ୍ତି କି ଦିଦିଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ। ଯେହେତୁ ମାନେ ଗୋଟେ ଟ୍ରାକ୍ଟରଟା ଯିବା ଆସିବା ସେଇପଟ କରୁଛି, ତ ସାଉଣ୍ଡଟା ବହୁତ ମାନେ ଅଜୀବ ସା ଶୁଭୁଛି କାନକୁ। ତ ସେଥିପାଇଁ ମ୍ୟୁଟ୍ କରିକି ତାକୁ ମୁଁ ଏମିତି ବ୍ୟାକଗ୍ରାଉଣ୍ଡରେ କହିଦେଇଛି। ଆଉ ଏଇସବୁ ଜିନିଷ ଗୁଡ଼ା ଦେଖିକି ମାଆ ତ ସ୍ପେଶାଲି ବହୁତ ଖୁସି। ଗାଡ଼ିରେ ମୋତେ କହୁଛନ୍ତି, ତ ଏମିତି ଯୁଆଡ଼େ ଆସିଲେ ଏଇଥିପାଇଁ ଲେଟ୍ ହେଉଛି। ଆଉ ତ ଗାଡ଼ିରେ ମୋତେ ଏମିତି କହିଲେ, ମୁଁ କହିଲି ହଁ, ଏମିତି ହିଁ ଲେଟ୍ ହେଇଯାଏ। ତ ଆଶା କରୁଛି ଏଇ ବ୍ଲଗ୍ଟି ଭଲ ଲାଗିଥିବ। ତ ଏହାର ସେକେଣ୍ଡ ପାର୍ଟ ବ୍ଲଗ୍ଟି ଅଛି କିଛି ଜୁଏଲାରୀ କିଣିବାର, ତ ଦେଖିବେ ସେଇଟା ଆଗକୁ ନିହାତି। Thank you.